ହୁତୁ ହୁତୁ ହୋଇ ଜଳିଗଲା ଆଠ ବଖରା ଘର। ସର୍ଟ ସାର୍କିଟ୍ ଯୋଗୁଁ ଭୟାବହ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଭଦ୍ରକ ବ୍ଲକ ଅଧୀନସ୍ଥ ସାହାଡ଼ା ପଞ୍ଚାୟତ ସମିଆଗାଁ ଖଣ୍ଡାସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ସଦାନନ୍ଦ ବେହେରା ଓ ତାଙ୍କ ଦୁଇ ଭାଇଙ୍କର ଆଠ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଘରେ ଥିବା ସମସ୍ତ ଆସବାବପତ୍ର ସହ ସୁନା, ରୂପା ଓ ଧାନ ଚାଉଳ ସବୁ ପୋଡ଼ିଯାଇଛି। ନିଆଁର ପ୍ରଖର ଅଧିକ ଥିବାରୁ ଲୋକେ ଘରୁ କୌଣସି ଜିନିଷପତ୍ର ବାହାର କରିପାରିନଥିଲେ। ସଙ୍ଗେ ସଙ୍ଗେ ଭଦ୍ରକ ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ଆଠଟି ପରିବାର ସମ୍ପୂର୍ଣ୍ଣ ସର୍ବସ୍ୱାନ୍ତ ହୋଇଯାଇଥିଲେ। ତେବେ ଏପରି ପରିସ୍ଥିତିରେ ଅଗ୍ନି ବିପନ୍ନମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। Bureau report, Baleswar plus news.